ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖୀୟ ମାମୃତାत्। ଓମ୍ ଶାନ୍ତି ଶାନ୍ତି। ଆଜି ଆପଣ ଦେଖୁଥିଲେ ଆମର ଚର୍ଚ୍ଚା ଟିଭି ଦିନ ତମାମ ସକାଳରୁ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିଲା ପର୍ଯ୍ୟନ୍ତ ଆପଣଙ୍କୁ ଟିକ୍ ଟିକ୍ ଖବର ଦେଖାଉଥିଲେ। ଆମେ ସେଇ ଅନ୍ତିମ ପର୍ଯ୍ୟାୟରେ ଅଛୁ। ବର୍ତ୍ତମାନ ମୁଁ ମହାଦୀପ ସରିଲା ପରେ ମନ୍ଦିର ଭିତରୁ ଦର୍ଶକମାନେ ଯେଉଁ ବାହାରୁଛନ୍ତି, ଭକ୍ତମାନେ ଯେଉଁ ବାହାରୁଛନ୍ତି, ତାଙ୍କ ସହିତ ଆସନ୍ତୁ, ମହାଦୀପ ଚଢ଼ିଲା ବେଳେ ତାଙ୍କ ମନରେ କେତେ ଉଦ୍ବେଗ ଥିଲା, କେତେ ଭାବ ଥିଲା, ତାଙ୍କ ସହିତ କଥାବାର୍ତ୍ତା ହେବା।
ମୋ ନାଁ ଅରୁଣ କୁମାର ମହାନ୍ତି।
ଆପଣ ମହାଦୀପ ସମ୍ପୂର୍ଣ୍ଣ ଚଢ଼ିଲା ଥିଲେ?
ହଁ, ମୁଁ ମହାଦୀପ ମୂଳରୁ ସେତେବେଳେ ପୁରା ମହାଦୀପ ବାହାରିଲେ ସେତେବେଳେ ମୁଁ ଥିଲି ସେଠି। ମହାଦୀପ ପରେ ଭଲ ଦର୍ଶନ କଲି। ମହାଦୀପକୁ ଦେଖି ବହୁତ ଭଲ ଲାଗିଲା। ବହୁତ ଭଲ ଦର୍ଶନ କରିଛି ମୁଁ ଆଜି।
ଯେତେବେଳେ ମହାଦୀପ ଉପରେ ଚଢୁଥିଲା, ଆପଣଙ୍କ ମନରେ କେତେ ଭକ୍ତି ଭାବ?
ମୋର ଭକ୍ତି ପୁରା, ମୁଁ ପୁରା ପୂର୍ଣ୍ଣ ସମର୍ପିତ ଥିଲି ଠାକୁରଙ୍କ ପାଖରେ, ପୂର୍ଣ୍ଣ ସମର୍ପିତ ପୁରା ଠାକୁରଙ୍କ ପାଖରେ। ମୁଁ ପୁରା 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 ସମର୍ପିତ ହେଇଯାଇଥିଲି ଠାକୁରଙ୍କ ପାଖରେ। ଏତେ ମୋତେ ଆଉ କିଛି ଦୁନିଆରେ କିଛି ଦେଖାଯାଉନଥିଲା। ଭଗବାନ ହିଁ ସବୁ କିଛି ମୋର। ମହାଦୀପ ହେଲା ମୁଁ ହିଁ ଅନୁଭବ କରୁଥିଲି। ମୁଁ ହିଁ ଏକମାତ୍ର ଭଗବାନ ପାଖରେ ପୁରା ସମର୍ପିତ। ମୁଁ ଠାକୁରଙ୍କ ପାଖରେ ରହିକି ପହଞ୍ଚୁଛି ଏଇଆ ମୋତେ ସେତେବେଳେ ଲାଗୁଥିଲା।
ଏ ବର୍ଷ ଯୋଉ ମହାଦୀପ, ଲିଙ୍ଗରାଜ ଦର୍ଶନ କରିବା, ମହାଦୀପ ଚଢ଼ିବା କେତେ ଆନନ୍ଦଦାୟକ ଥିଲା?
ବହୁତ ବହୁତ ବଢ଼ିଆ ଥିଲା। ଏପଟ ସବୁ ଶାନ୍ତି ଭଳିଆ, କିନ୍ତୁ ପ୍ରଶାସନ ତରଫରୁ ବହୁତ ବହୁତ ବଢ଼ିଆ ହେଇଛି ବ୍ୟବସ୍ଥା। ସମସ୍ତେ ଭଲ ଦର୍ଶନ କଲେ ଆଉ ଆମେ ବି ବହୁତ ବଡ଼। ମୁଁ ସକାଳେ ଆସିଥିଲି, ମନ୍ଦିର ଦର୍ଶନ କରିଛି, ପ୍ଲସ୍ ଏବେ ଆସି ଦୀପ ଜାଳିଲି, ମହାଦୀପ ଦର୍ଶନ କଲି, ବହୁତ ଆନନ୍ଦ ଅନୁଭବ କଲି। ମୁଁ ଭଗବାନ ପାଖରେ ସମର୍ପିତ ହେଉଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିନ୍ ଦୁଃଖ ଭାଗ ଭବତେ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ତ ଆମ ସହିତ ଆଉ ଜଣେ ମା ବି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାମ୍, କ'ଣ କହିବେ, ମହାଦୀପ ଦର୍ଶନ କଲେ, କେତେ ଖୁସି ଅଛନ୍ତି?
ଓମ୍ ନମଃ ଶିବାୟ। ବହୁତ ଖୁସି ଅଛି।
ଯେତେବେଳେ ମହାଦୀପ ଚଢୁଥିଲା, ସେତେବେଳେ ଆପଣ ଏକ ଲୟରେ ନିହାତି ମହାଦୀପକୁ ଦର୍ଶନ କରିଥିବେ। କ'ଣ ମନରେ ଉଦ୍ବେଗ ଆସିଥିଲା?
ଠାକୁରଙ୍କ କଥା କ'ଣ କହିବି, କିଛି କହିବା ପାଇଁ ଚାହୁଁଥିଲେ ବି କହିପାରିବିନି। ବହୁତ ଉଦ୍ବେଗ ଥିଲା। ଏକାଧାରେ ଚାହିଁକି ରହିଥିଲୁ କେତେବେଳେ ମହାଦୀପ ଉଠିବ, ଆମେ ଟିକେ ସେ ଅପୂର୍ବ ମହାଦେବର ଦର୍ଶନ କରିବୁ, ଦର୍ଶନ କରିକି ନିଜକୁ ଧନ୍ୟ ବୋଲି ମନେ କରିବୁ, ଏଇଆ।
କ'ଣ ମନାସି ଥିଲେ ପୂର୍ଣ୍ଣ ହେଇଛି, ଆଉ କ'ଣ ମନାସିଛନ୍ତି?
ପ୍ରଭୁ ତ ସବୁ ଜାଣିଛନ୍ତି, ମନ କଥା ତ ସବୁ ଜାଣିଛନ୍ତି। ମନାସିବ କ'ଣ, ସବୁ ତ ତାଙ୍କର କି ସେମିତି କିଛି ନାହିଁ।
ଭଲରେ ମହାଦୀପ ଦର୍ଶନ ହେଇପାରିଲା?
ଆଜ୍ଞା।
ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କଥା ହେବା କେମିତି କ'ଣ ତାଙ୍କର ଥିଲା ଅଭିଜ୍ଞତା ଆଉ ଭଗବାନଙ୍କ ସହିତ ତାଙ୍କର ଯୋଉ ମହାଦୀପ ଚଢ଼ିଲା ବେଳେ ତାଙ୍କର ଯୋଉ ଭାବ ବିହ୍ୱଳ ଭକ୍ତି କେତେ ଥିଲା?
ଲିଙ୍ଗରାଜ ମହାପ୍ରଭୁଙ୍କୁ ବହୁତ ବହୁତ ନମସ୍କାର। ଆଉ ଆଜି ଆମେ ଭୋର 4ଟାରୁ ଆସିକରି ଲାଇନ୍ ଦେଇକରି ମହାପ୍ରଭୁଙ୍କୁ ଦର୍ଶନ କଲୁ। ବହୁତ ସୁନ୍ଦର ଦର୍ଶନ ହେଲା। ତାପରେ ଉପରବେଳା ଆସି ମଧ୍ୟ ମହାଦୀପ ଉତ୍ସବରେ ଆମେ ସମସ୍ତେ ଯୋଗଦାନ କଲୁ ଏବଂ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲୁ। ଯଦିଓ ବେଶୀ ଡେରି ହେଇନି ଲାଷ୍ଟ ଇୟର୍ ଅପେକ୍ଷା, କାହିଁକିନା ଆମେ 3-4 ବର୍ଷ ହେଲା ସବୁ ବର୍ଷ ପ୍ରାୟ ମହାଦୀପକୁ ଆସୁଛୁ, ଦୀପ ଜାଳୁଛୁ। ବହୁତ ଉତ୍ସାହର ସହିତ ଜାଳିକି ମହାପ୍ରଭୁଙ୍କର ମହାଦୀପ ଉତ୍ତୋଳନରେ ମାନେ ସମାପନ ସରିଲା ପରେ ଖୁସି ମନରେ ସବୁ ଫେରୁଛୁ। ଆଉ ଭକ୍ତମାନେ ସବୁ ଶାନ୍ତି ଶୃଙ୍ଖଳାର ସହିତ ମହାଦୀପକୁ ଉଠାଇ ସାରିଲା ପରେ ମାନେ ବାହାରକୁ ଆସିଛନ୍ତି। ଆଉ ଏଇଟା ଆମ ପାଇଁ ଗୋଟେ ଅତି ମାନେ ସଦ୍ଭାବନାର ଗୋଟେ ମହାପ୍ରଭୁଙ୍କ ପ୍ରତି ଆମର ଯେଉଁ ରହିଛି, ସବୁ ତାଙ୍କ କୃପାରୁ ଆମେ ସବୁ ବର୍ଷ ଏଇଟାକୁ ଉପଭୋଗ କରୁଛୁ।
ତ ଶୁଣୁଥିଲେ ଭକ୍ତମାନେ ତାଙ୍କର ମହାଦୀପ ଦର୍ଶନକୁ ନେଇ କେଉଁଭଳି ଭାବରେ ଭକ୍ତିଭାବ ଥିଲା। ଆମ ସହିତ ଗୋଟେ ଛୋଟ ଭଉଣୀ ଅଛନ୍ତି। ଯେହେତୁ ଆଜି ହେଉଛି ମହାଶିବରାତ୍ରି ଆଉ ଆବାଳ ବୃଦ୍ଧ ବନିତା ଠାକୁରଙ୍କର ଉପବାସ ଉପାସନା କରନ୍ତି ଆଉ ମହାଦୀପ ସମସ୍ତଙ୍କର ଇଚ୍ଛା ଥାଏ ମନ୍ଦିର ଚୂଡ଼ାରେ ମହାଦୀପଙ୍କୁ ଦର୍ଶନ କରିବା ପାଇଁ। ତ ଆମ ସହିତ ଛୋଟ ଭଉଣୀଟି ଅଛନ୍ତି, ତାଙ୍କ ସହିତ କଥା ହେବା। ମହାଦୀପ ଦର୍ଶନ କଲ?
ଆଜ୍ଞା, ବହୁତ ପାଖରୁ ଦର୍ଶନ କଲି ଆଣ୍ଡ ଏତେ ଏତେ ପାଖରୁ ଏତେ ଡିଭାଇନଲି ଏକ୍ସପିରିଏନ୍ସ କରିବି କେବେ ମୁଁ ଭାବିନଥିଲି। ମୁଁ ସବୁ ବର୍ଷ ଆସେ ମନ୍ଦିରକୁ, ସବୁ ବର୍ଷ ଦୀପ ଲଗାଏ, ସବୁ ବର୍ଷ ଏମିତି ଉପବାସ ରଖିକି ଠାକୁରଙ୍କ ପାଇଁ ସମର୍ପିତ ରୁହେ, କିନ୍ତୁ ଏ ବର୍ଷର ଏକ୍ସପିରିଏନ୍ସ ଏତେ ଡିଭାଇନ୍ ହେବ ମୁଁ କେବେ ଭାବିନଥିଲି। ପୁରା ବହୁତ ପାଖରୁ ଠାକୁରଙ୍କ ଦୟାରୁ ରହିକି ପୁରା ମହାଦୀପରୁ ବହୁତ ଭଲସେ ଦର୍ଶନ ହେଲା।
ଯଦି କହିବା, ଆପଣ ପିଲାଦିନୁ ଲିଙ୍ଗରାଜ ଠାକୁରଙ୍କ ଟିଭି ଆଉ ଟେଲିଭିଜନରେ ଦେଖିଥିବେ, ଏବେ ଲାଇଭ୍ ଦେଖିଲେ, ଇଚ୍ଛା ଥିଲା ନା ଗୋଟେ କୋ ଇନସିଡେଣ୍ଟ ଘଟିଲା?
ନାଇଁ, ବହୁତ ଇଚ୍ଛା ଥିଲା। ମୁଁ ରେଗୁଲାରଲି ମାନେ ପ୍ରତିବର୍ଷ ମୁଁ ଆସେ। ସେଇଟା ମୋ ଗୋଟେ ସୌଭାଗ୍ୟ, ମୁଁ ଆସିପାରୁଛି ଠାକୁରଙ୍କ ପାଖକୁ। ବହୁତ ଲୋକ ପାଖରେ ରହିକି ବି ଆସିପାରୁନାହାନ୍ତି ଆଣ୍ଡ ମୁଁ ଆସିକି ବହୁତ ହି ଗ୍ରେଟଫୁଲ୍ ଫିଲ୍ କରୁଛି। ଆଣ୍ଡ ହଁ, ମୋର ଇଚ୍ଛା ଥିଲା ପ୍ରଭୁଙ୍କ ପ୍ରତି ଯେଉଁ ସମର୍ପିତ ଯେଉଁ ଇଚ୍ଛା ଅଛି, ସେଇଟା ଠାକୁର ବୁଝି ଯାଉଛନ୍ତି।
ମହାଦୀପ ଦେଖି ବହୁତ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ତ ଆମ ସହିତ ମୁଁ ଦେଖୁଛି, ଭାଇ ଟିକେ କହିବେ, ଆପଣଙ୍କ ଯୋଉ ମହାଦୀପ ଦର୍ଶନ କଲେ, କେତେ ଥର ଲିଙ୍ଗରାଜଙ୍କ ମହାଦୀପ ଦର୍ଶନ କରିଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍?
ଆଜ୍ଞା। ନା, ଏଇଟା ଆମର ପ୍ରତିବର୍ଷ, ଘର ଆମର ଏଇଠି ଶିଶୁପାଳଗଡ଼, ଆଉ ପ୍ରତିବର୍ଷ ଆମେ ଆସିକି ଦର୍ଶନ କରି ଦେଖିକି ଯାଉ।
ଯୋଉ ହଉଛି ମହାଦୀପ ଦର୍ଶନ ବେଳେ ମନର ଭାବ କୋଉ ଭଳି ଥିଲା, କେତେ ଖୁସି ଥିଲେ?
ବହୁତ ମାନେ ଏବେ ବି ଜଷ୍ଟ ସେ କଥା କହିଲା ବେଳକୁ ମାନେ ଗୁଜବମ୍ ପଳେଇ ଆସୁଛି। ଗୋଟେ ଅଛି, ଗୋଟେ ଆଗରୁ ଛୋଟବେଳୁ ଆମେ ଏଇ ଜାଗାରେ ବଢ଼ିଛୁ, ଗୋଟେ ମହାଦେବଙ୍କ ପ୍ରତି, ଲିଙ୍ଗରାଜ ବାବା ଲିଙ୍ଗରାଜ ପ୍ରତି ଗୋଟେ ଭଲ ପାଇବା ଅଛି, ଗୋଟେ ଭଲ ଲାଗେ ସବୁ।
ଭାଇ, ଆପଣ ଆଜି କାଷ୍ଠା ଅଛନ୍ତି ନା ପାଣି ଫାଣି ନେଇ?
କାଷ୍ଠା, ପୁରା କାଷ୍ଠା, ମାନେ ଏପର୍ଯ୍ୟନ୍ତ ଜଳ ଟିକେ ବି ଛୁଇଁନି। ତ ଏବେ ଗଲେ ଜଷ୍ଟ ଓଷା ସରିଲା, ଘରେ ପଣା ପରିବା ମା ହେରିକା ଆସିଥିଲେ, ସେ ପଳେଇଲେଣି, ମୁଁ ଲାଷ୍ଟ ଅଛି, ଯିବି ଆଉ।
ପରିବାର କିଏ ଆସିଥିଲେ ନା ଆପଣ ଏକୁଟିଆ?
ଯେହେତୁ ଜାମ୍ ଟିକେ ହେଉଛି, ସେଥିପାଇଁ କି ମା ହେରିକା ପଳେଇଲେଣି ସନ୍ଧ୍ୟାବେଳୁ ଆସିକି ଦର୍ଶନ କରିକି, ମୁଁ ଯାଉଛି ଏବେ ଲାଷ୍ଟ ସାରିକି ଆଉ।
ଆମ ସହିତ ଆଉ ଜଣେ ମଉସା ଅଛନ୍ତି, ତାଙ୍କ ସହିତ କଥା ହେବା। ମଉସା, ମହାଦୀପ ଦର୍ଶନ କଲେ, ପୁରା ଭଲ ଭାବରେ ଦର୍ଶନ କଲେ?
ହଁ, କୁହନ୍ତୁ। ହଁ, ବହୁତ ବଢ଼ିଆରେ, ବହୁତ ବଢ଼ିଆ ସେ ଦର୍ଶନ କଲୁ।
ସବୁ ବର୍ଷ ଦର୍ଶନ କଲେ, ଏଇ ବର୍ଷ?
ନାଇଁ, ମୁଇଁ ନାଇଁ ଆସୁଥିଲି ମଝିରେ, ଇ ବର୍ଷ ଆସିଲି, ବହୁତ ବଢ଼ିଆ ସେ ଦର୍ଶନ କଲି, କରିକିରି ଯାଉଛେ।
ଯେତେବେଳେ ଆପଣ ମହାଦୀପ ଦର୍ଶନ କରୁଥିଲେ, ଲିଙ୍ଗରାଜ ଠାକୁରଙ୍କର ଦୀପ ଦର୍ଶନ କରିବା ପାଇଁ ଲୋକ ଗାଁ ଦୂର ଦୂରାନ୍ତରୁ ବହୁତ ସ୍ୱପ୍ନ ଦେଖିଥାନ୍ତି, କାହାର ପୂରଣ ହେଇଥାଏ, କାହାର ପୂରଣ ହେଇଥାଏ। ଆପଣ ଯେହେତୁ ପଶ୍ଚିମ ଅଞ୍ଚଳ ମଧ୍ୟ ଆପଣଙ୍କର, ଆପଣ ଏତେ ବାଟରୁ ଆସି ଅପେକ୍ଷା କରି ଧୈର୍ଯ୍ୟର ସହିତ ଦେଖିଲା ପରେ ଯେତେବେଳେ ଆପଣ ଦୀପକୁ ପାଖରୁ ଦେଖୁଛନ୍ତି, କେତେ ଭାବ ଥିଲା?
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛେ ଆର୍ ବହୁତ ଭାଗ୍ୟବାନ ମନେ କରୁଛେ ମୁଇଁ ନିଜକୁ।
ଆପଣ ଏକୁଟିଆ ଆସିଛନ୍ତି ନା ପରିବାର ସହିତ ଆସିଛନ୍ତି?
ନାଇଁ, ମୁଁ ଏକୁଟିଆ ଆସିଛି, ଏକୁଟିଆ ଆସିଛି।
ଏକୁଟିଆ ଆସିଛନ୍ତି। ପରିବାର ଲୋକଙ୍କୁ କହିଥିଲେ ମହାଦୀପ ଦର୍ଶନ କରୁଛନ୍ତି?
ସେମାନେ ଗହଳି ଯୋଗୁରୁ ସେମାନେ ଗଲେ ଦୁସରା ରାସ୍ତାରେ, ମୁଁ ଏକୁଟିଆ ଯାଉଛେ। ଲିଙ୍ଗରାଜ ଯେହେତୁ ଲିଙ୍ଗରାଜ ମୁଇଁ ଯିବି ବୋଲି ମୁଁ ଏକୁଟିଆ ଆସିଛି। ପୁଅ, ବୋହୂ, ସ୍ତ୍ରୀ ସମସ୍ତେ ସେପଟେ ଗଲେ, ମୁଁ ଏଠିକି ଗହଳି ଭିତରେ ଯିବି ଦର୍ଶନ କରିକି ଆଇବି ବୋଲି ମୁଁ ଏକୁଟିଆ ଆସିଛି।
ଆମ ସହିତ ଆଉ ଜଣେ ମାଉସୀ ବି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ସିଏ ଯେହେତୁ ଆସିଛନ୍ତି। ମାଉସୀ, ଆପଣ ମହାଦୀପ ଦର୍ଶନ କଲେ?
ହଁ, ମୁଁ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଏମିତି ତ ମହାଦୀପ ଆଜି ଭଲ ସମୟରେ ବି ଉଠିଲା, ବିରକ୍ତ ବି ଲାଗିନି। ବେଳେବେଳେ 12ଟା, 12:30, 1ରେ ବି ଡେରି ହୁଏ, ଲୋକ ବି ବିରକ୍ତ ହୋଇଯାଆନ୍ତି। ଏଥର ବହୁତ ଖୁସି ଲାଗିଲା, ଟାଇମ୍ରେ ବି ଉଠିଲେ।
ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ?
ହଁ, ଆମେ ଏଇଟା କପିଳେଶ୍ୱର ପ୍ରତିବର୍ଷ ଆସୁ, ଦର୍ଶନ କରୁ। ଆମେ ଏଇପଟେ ଯାଇ ସବୁବେଳେ ଆସୁ।
ଏଥର ଯୋଉ ମହାଦୀପ ଦର୍ଶନ କଲାବେଳେ ପୁରା ପାଖରୁ କରିଥିଲେ ନା ନାଇଁ କିଛି ଅସୁବିଧା ହେଇଥିଲା?
ନା, କେବେ ବି କିଛି ଅସୁବିଧା ହେଇନି। ଜୟ ଏଇ ଯେଉଁ ଲିଙ୍ଗରାଜ ବାବା କପିଳନାଥ କରୁ, କିଛି ଅସୁବିଧା ହେଇନି, ସବୁ ଭଲରେ ଭଲରେ ପାଖରୁ ଦେଖିକି ଯାଉ।
ଆପଣ ଯେତେବେଳେ ଲିଙ୍ଗରାଜ ମହାପ୍ରଭୁଙ୍କର ଉପାସନା ରଖନ୍ତି, ମହାଶିବରାତ୍ରି କରନ୍ତି, ମନସ୍କାମନା ପୂରଣ ହେଇଛି ନା ମାନସିକ କରିକି ଗଲେ?
ହଁ, ମନସ୍କାମନା ତ ପୂର୍ଣ୍ଣ ହେଇଛି, କିନ୍ତୁ ଯାହା ମୁଁ ଭାବେ ସେୟା ସେୟା ହେଇଛି, କେବେ କିଛି ଅସୁବିଧା ହେଇନି। ତାଙ୍କ କୃପାରେ ମୁଁ ବହୁତ ଭଲରେ ବି, ଦୁଃଖ ବି ଆସିଲେ ମୁଁ ସେଇଟା ଦୁଃଖ ବୋଲି ଭାବେନି, ଖୁସିରେ ଖୁସିରେ ନେଇଯାଏ। ଆଉ ଏବେ ମନସ୍କାମନା କ'ଣ ହେବ ଆର ବର୍ଷକୁ ଦେଖାଯିବ। ଆଉ ଗୋଟେ ଖୁସି ରଖିଛି, ଗୋଟେ ମାନସିକ କିନ୍ତୁ ଗୋଟେ ନାତିରେ ହେବ ବୋଲି। ଆଉ
ହଉ, ଭଗବାନ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବହୁତ ବହୁତ thank you, ଆପଣ ଏତେ ସୁନ୍ଦର କଥା କହିଲେ। ତ ଆମେ ଆଉ ଜଣେ ମାଉସୀଙ୍କ ସହିତ କଥା ହେବା। ମାଉସୀ, ମହାଦୀପ ଦର୍ଶନ କଲେ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ସବୁ ବର୍ଷ ଆସନ୍ତି ନା ଏଇ ବର୍ଷ ନୂଆ ଆସିଲେ?
ନା, ଏ ବର୍ଷ ପ୍ରଥମ ଥର ଆସିଲୁ।
ପ୍ରଥମ ଥର ପୁରା ପାଖରୁ ଦେଖିଲେ?
ହଁ, ପୁରା ପାଖରୁ ଦେଖିଲୁ।
ଆଜ୍ଞା। ଆମ ସହିତ ଆଉ ଜଣେ ମଉସା ବି ଅଛନ୍ତି, କଥା ହେବା। ମହାଦୀପ ଦର୍ଶନ କଲେ, କେତେ ଖୁସି ଅଛନ୍ତି?
ଖୁବ୍ ଖୁବ୍ ଆନନ୍ଦରେ ଦର୍ଶନ କଲୁ ଏବଂ ଆମେ କେନ୍ଦ୍ରାପଡ଼ାରୁ ଆସିଛୁ ଆଉ ପ୍ରପର କେନ୍ଦ୍ରାପଡ଼ା ସହରରୁ।
କେନ୍ଦ୍ରାପଡ଼ା କୋଉ ଜାଗାରୁ ଆସିଛନ୍ତି? ସବୁ ବର୍ଷ ଆସନ୍ତି ନା ଏଇ ବର୍ଷ?
ଏଇ ବର୍ଷ ପ୍ରଥମ ଆସିଛୁ।
ସୁରୁଖୁରୁରେ ଦର୍ଶନ ହେଲା ମହାପ୍ରଭୁ?
ଖୁବ୍ ମହାପ୍ରଭୁଙ୍କର ଇଚ୍ଛାରେ ସବୁ ଠିକ୍ଠାକ୍ ଦର୍ଶନ କରୁଛୁ, ବହୁତ ସୁନ୍ଦର ଭାବେ ଦର୍ଶନ କରୁଛୁ।
ମହାଦୀପ ଯେତେବେଳେ ଉଠୁଥିଲେ ସେତେବେଳେ ଆପଣଙ୍କ ମନରେ ଗୁଡ଼ାଏ ଆସିଥିବ, ଭଗବାନ ଏଇଟା କରିଦିଅନ୍ତୁ, ସେଇଟା କରିଦିଅନ୍ତୁ, କ'ଣ
ନାଇଁ, ସେମିତି କିଛି ମନକୁ ଆସିନଥିଲା। କେବଳ ତାଙ୍କରି କୃପାରୁ ତାଙ୍କର ମହାଦୀପ ଦେଖିପାରିଲୁ, ସେତିକି ପାଇଁ ତାଙ୍କୁ ଧନ୍ୟବାଦ ଦେଇଛୁ।
ଗୋଟେ ଲୋକଙ୍କ ମନରେ ରହେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା, ତାଙ୍କ ମହାଦୀପକୁ ଦର୍ଶନ କରିବା।
ଦର୍ଶନ କରିବା।
ଆପଣ ଯେହେତୁ ଟିକେ ବୟସ ହେଲାଣି, ଆପଣ କେତେ ଥର ଦର୍ଶନ କଲେଣି?
ନା, ମୁଁ ତ ଆଗରୁ ବହୁତ ଥର ଦର୍ଶନ କରିଛି, କିନ୍ତୁ ଏଇ ଯେଉଁ ଜାଗରରେ ମହାଦୀପ ଦର୍ଶନ ପ୍ରଥମ କଲି। ଆଉ ମୁଁ ଯେତେ ଥର ଦର୍ଶନ କରିକି ଆସିଛି, ଯେତେବେଳେ ଯାଉ ଅଭିଳାଷ ନେଇକି ଆସିଛି, ସବୁ ଯାକ ପୂରଣ ହେଇଛି, ପୂରଣ କରିଛନ୍ତି।
ମହାପ୍ରଭୁ ପୂରଣ କରିଛନ୍ତି। ଏଥର ବି ମହାଦୀପ ଦେଖି ବହୁତ ଖୁସି।
ବହୁତ ଖୁସି।
ତ ଆମେ ଆଉ କଥା ହେବା, ଆମର ସେବା ସଂଗଠନ ଭାଇମାନେ ଅଛନ୍ତି, କେମିତି କ'ଣ ଲୋକମାନେ ସୁବିଧା ସୁଯୋଗ ଯୋଗାଉଥିଲେ। ଭାଇ, ଆପଣଙ୍କୁ ଚର୍ଚ୍ଚା ତରଫରୁ ଅନେକ ଶୁଭେଚ୍ଛା ଶୁଭକାମନା।
ଲୋକମାନଙ୍କୁ ଏତେ ପରିଶ୍ରମ କରି ଖରା ରାତି ଦିନ ରାତି ଗର୍ଜି ଲୋକମାନଙ୍କୁ ଏତେ ସେବା କରୁଥିଲେ, କ'ଣ କହିବେ, କେମିତି କ'ଣ ପରିଚାଳନା ଥିଲା, କେତେ ଟଫ୍ ଥିଲା ଲୋକମାନଙ୍କୁ ଗାଇଡ଼ କରିବା?
ବହୁତ ଟଫ୍ ଥିଲା ଆକ୍ଚୁଆଲି। କ'ଣ କି ଲାଗିଲା ଟିକେ ପୂର୍ବରୁ ଟିକେ କମି ରହିଯାଇଛି, କାହିଁକିନା ପୂର୍ବରୁ 8 ଘଣ୍ଟା ଧରି ଛିଡ଼ା କରେଇକି ରଖିଲେ, ତାପରେ ହଠାତ୍ ବନ୍ଦ କରିଦେଲେ, ସେଇଟା ବି ଗୋଟେ ଅସୁବିଧା ହେଲା। ଫାଷ୍ଟ ଏଡ଼୍ ପାଇଁ ଆମେ ନିୟୋଜିତ ହୋଇଥିଲୁ, ଫାଷ୍ଟ ଏଡ଼୍ର ପର୍ଯ୍ୟାପ୍ତ ସୁବିଧା ନଥିଲା ବୋଲି ମୁଁ ଏମର୍ଜେନ୍ସି ଆଲର୍ଟ ଦେଇଦିଅନ୍ତି, ସେମିତି କିଛି ବ୍ୟବସ୍ଥା ନଥିଲା। ଗୋଟେ ଷ୍ଟ୍ରେଚର୍ ନେଇ ବି ଆମକୁ ବାଟରେ ହଇରାଣ ହେବା ପାଇଁ ପଡ଼ୁଥିଲା। ତଥାପି ମହାପ୍ରଭୁଙ୍କ ଇଚ୍ଛାରେ ସବୁ ସୁରକ୍ଷିତ ହେଇଛି, କାହାର କିଛି ଅସୁବିଧା ହେଇନି। ସେଥିପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କ ନିକଟରେ କୃତଜ୍ଞ। ପ୍ରଶାସନ ଏ ପ୍ରତି ଟିକେ ଦୃଷ୍ଟି ଦେଉ, ଟିକେ ଆଗକୁ ଯେତେବେଳେ କାମ ହେଉଛି ସେତେବେଳେ ଆଉ ଟିକେ ଭଲରେ ହେଉ, ଆମେ ଆଶା କରୁଛୁ।
ମୋର ଗୋଟେ ଛୋଟ ଭାଇ ଅଛନ୍ତି, ଆକ୍ଚୁଆଲି ତାଙ୍କୁ ପଚାରିବା ସେବା ସଂଗଠନ କ'ଣ କାମ, କ'ଣ ତାଙ୍କର ପ୍ରସ୍ତୁତି ରହିଥିଲା ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପ ଚଢ଼େଇବା ପାଇଁ, ଭକ୍ତମାନଙ୍କ ଭିଡ଼କୁ ନେଇକି କ'ଣ କେମିତି ଆପଣ ସେବା ସଂଗଠନ କ'ଣ
ଥିଲା? ହେଲେ ତଥାପି ଯାହାହେଲେ ବି ଗୋଟେ ସଂଘ ହିସାବରେ ଆମେ ଆସିଛୁ, ସେଥିପାଇଁ ଲୋକଙ୍କର ସେବା କରିବା ଆମର ପ୍ରଥମ କର୍ତ୍ତବ୍ୟ, ସେଥିପାଇଁ ଠିକ୍ ଠାକ୍ ଚାଲିଛି। Saint ambulance service.
ଆପଣ ଯେତେବେଳେ ନ୍ୟୁଜ୍ କଭର କରୁଥିଲୁ ସେତେବେଳେ ଗୁଡ଼ାଏ ଆମ୍ବୁଲାନ୍ସ ଯାଉଥିଲା, କ'ଣ ପ୍ରୋବ୍ଲେମ୍ ହେଉଥିଲା ପବ୍ଲିକର, କ'ଣ ଦେହର ଅସୁସ୍ଥତା ରହୁଥିଲା ଯେଉଁଟାକି ଆମ୍ବୁଲାନ୍ସ ସେବା ଯୋଗାଉଥିଲା?
ନା, ଫାଷ୍ଟ ଥିଲେ ସେଥିପାଇଁ ଡିହାଇଡ୍ରେସନ୍ ହେଇକି ସେମାନେ ବେହୋସ ହେଇଯାଉଥିଲେ, କିମ୍ବା ମାନେ ଜାମ୍ ହେବା ଦ୍ୱାରା ବି ସେମାନେ ବେହୋସ ହେଉଥିଲେ। ସେଥିପାଇଁ ତାପରେ ବି ପାଚେରୀ ଉପରେ ଚଢ଼ିକି ବି ଖସିକି ପଡ଼ି ଯାଇଥିଲେ, ସେଥିପାଇଁ ବି ତାଙ୍କୁ ବି ନେଇଯାଇଥିଲେ ଷ୍ଟ୍ରେଚରରେ ନେଇକି ଆମ୍ବୁଲାନ୍ସରେ ବି ତାଙ୍କୁ ପଠାଯାଇଥିଲା।
ଲୋକମାନଙ୍କୁ ଗାଇଡ଼ କରିବା କ'ଣ ସହଜ ଥିଲା?
ନା, ଏତେ ତ ସହଜ ନଥିଲା, ତଥାପି ବି ଆମେ ବି ରହିକି ବି ଆମକୁ ବି ହଇରାଣ ହେଇଥିଲୁ, ମାନେ ଏତେ ଭିଡ଼ ଥିଲା ସେଥିପାଇଁ।
ଦେଖନ୍ତୁ, ଏ ବର୍ଷ ଆପଣଙ୍କୁ ଏତେ ଲୋକଙ୍କୁ ଗାଇଡ଼ କରିବା ପରିଶ୍ରମ ହୋଇଥିଲା, ଆଉଥରେ ପୁଣି ନେକ୍ସଟ 2026ରେ ପୁଣି ଶିବରାତ୍ରି ଆସିବ, କ'ଣ ଲୋକମାନଙ୍କୁ ମେସେଜ ଦେବେ ଯେଉଁଟାକି ଆପଣମାନଙ୍କ ସହିତ ଆପଣଙ୍କୁ ସେ କାମରେ ସହଯୋଗ କରିବେ?
ପ୍ରଥମତଃ ଏଇଟା ମୋର ବି ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ମୁଁ ଏତିକି କହିବି, ନିଜେ ସୁରକ୍ଷିତ ରହିବା ସହିତ ନିଜର ପରିବାର ଲୋକମାନଙ୍କୁ ବି ସୁରକ୍ଷିତ ସହିତ ନେଇକି ଆସନ୍ତୁ, ଫେରିକି ଯାଆନ୍ତୁ।
ତ ଆପଣ ଶୁଣୁଥିଲେ ଆଉ ଯେଉଁ ସେବା ସଂଗଠନ ତାଙ୍କ ପିଲାମାନେ କେଉଁଭଳି ଭାବରେ ଲୋକଙ୍କ ସହିତ ଲୋକଙ୍କୁ ଗାଇଡ଼ କରୁଥିଲେ, ଏସବୁ କଥା ଶୁଣୁଥିଲେ। ଆଉ ଜଣେ ମାଉସୀ ଆମ ସହିତ ଅଛନ୍ତି। ମାଉସୀ, କ'ଣ କେମିତି ମହାଦୀପ ଦର୍ଶନ?
ଦର୍ଶନ କରିବା ପାଇଁ ଆସିଥିଲୁ, ଦର୍ଶନ କଲୁ ଝିଅ। ଆଉ ଗହଳି ତ ଭିଡ଼ ଜମିଛି ଜୋରସେ ଆଉ ଏ ବର୍ଷ।
ସବୁ ବର୍ଷ ଆସନ୍ତି ନା ଏଇ ବର୍ଷ?
ନାଇଁ, ସବୁ ବର୍ଷ ପିଲାଦିନୁ।
ପିଲାଦିନୁ ଆସନ୍ତି। ଏ ବର୍ଷ କ'ଣ ପାଖରୁ ମହାଦୀପଙ୍କୁ ଦେଖିଲେ ନା ନାଇଁ କିଛି ଅସୁବିଧା ହେଲା, ଭିଡ଼ ଭାଡ଼ ହେଲା?
ଏ ବର୍ଷ ବଡ଼ ସୁବିଧା ହେଲା, ବହୁତ ଲୋକ ହେଲେ କିନ୍ତୁ ସୁବିଧାରେ ଦେଖିଲି ଦର୍ଶନ ପାଇଁ।
ଆଜ୍ଞା। ତ ଆମ ସହିତ ଆଉ ଜଣେ ବି ଭାଇ, ତାଙ୍କ ସହିତ କଥା ହେବା। ଭାଇ ଟିକେ କହିବେ। ବର୍ତ୍ତମାନ ଦେଖନ୍ତୁ ମହାଦୀପ ଚଢ଼ି ସାରିଛି, ଠାକୁର ଦର୍ଶନ ଲୋକ କରିସାରିଛନ୍ତି, ଖୁସି ଆନନ୍ଦରେ ଘରକୁ ବି ଫେରୁଛନ୍ତି। ତ ଆପଣ ବି କ'ଣ ଗୋଟେ ସେବାରେ ନିୟୋଜିତ ଅଛନ୍ତି?
ଆମେ ବିଏମସିର ଷ୍ଟାଫ୍।
ହଁ, ଯେହେତୁ ବିଏମସି ପ୍ରଶାସନର ବେଶୀ ଭୂମିକା ଥାଏ, ଗୋଟେ ଅକେଜନ ହେଲେ ରାଜଧାନୀରେ ତାର ଭୂମିକାଟା ଥାଏ, କେମିତି କ'ଣ ଥିଲା ପ୍ରସ୍ତୁତି?
ପ୍ରସ୍ତୁତି ବହୁତ ଭଲ ଥିଲା ବିଏମସି ତରଫରୁ। ଆମେ ସବୁ ବର୍ଷ ଠାରୁ ଏ ବର୍ଷ ପୁରା ବହୁତ ବନ୍ଦୋବସ୍ତ ତାଙ୍କର ଭଲ ଥିଲା। ଆମେ ସେବା କରି ତାଙ୍କ ଲୋକମାନଙ୍କ ସେବା କରି ଆମେ ବି ବହୁତ ଆନନ୍ଦିତ। ସକାଳ ପହରୁ ଆମେ ଆସିଛୁ, ଏପର୍ଯ୍ୟନ୍ତ ବି ଯିବାକୁ ନାହୁଁ। ଆମେ ସବୁ ଲୋକଙ୍କ ସେବାରେ ଆମେ ସକାଳ ପହରୁ ଲାଗିଛୁ। କେମିତି କେମିତି ମାନେ ସୁରୁଖୁରୁରେ ପ୍ରସ୍ତୁତି ମାନେ ତିଆରି ହେଇଛି ଯେଉଁଟା ସରକାର ତରଫରୁ, ସେଇଟାକୁ ଆମେ କେମିତି ସୁରୁଖୁରୁରେ ତାକୁ ମାନେ ସମ୍ପାଦନା କରିବା, ସଠିକ୍ ଭାବରେ ତାକୁ ଇଏ କରିବା, ସେ ଇଏରେ ଆମେ ସକାଳ ପହରୁ ଲାଗିଛୁ ତାଙ୍କ ସେବାରେ।
ଆପଣ ଦେଖୁଥିଲେ ମନ୍ଦିର ଚୂଡ଼ାରେ ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ ଚଢ଼ିବା ପରେ ଶୈବ ଭକ୍ତମାନେ ତାଙ୍କର ଭକ୍ତି ଭାବ ଆଶୀର୍ବାଦ ଭଗବାନଙ୍କ ଠାରୁ ନେଇ ତାଙ୍କ ଘରକୁ ତାଙ୍କ ପରିବାର ସହିତ ଯିବାବେଳେ ତାଙ୍କର କିଛି ଅନ୍ତରର କଥା, ଭକ୍ତିର କଥା ଆମ ସହିତ ଆଦାନ ପ୍ରଦାନ କରିଥିଲେ। ଏଥିସହିତ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଆସୁଥିଲେ ସେମାନଙ୍କୁ ଯେଉଁ ଗାଇଡ଼ କରୁଥିଲେ ଯେଉଁ ସେବା ସଂଗଠନ ମାନେ, ତାଙ୍କର ବି କେତେ ଟଫ୍ ଥିଲା ଲୋକମାନଙ୍କୁ ଗାଇଡ଼ କରିବା, ସେ କଥା ବି ଆପଣ ଶୁଣୁଥିଲେ। ଏଥିସହିତ ଆମର ଯେଉଁ ରାଜଧାନୀର ବିଏମସି ପ୍ରଶାସନ ରହିଛି, ସେମାନେ କେତେ ଲୋକମାନଙ୍କୁ ସହଯୋଗ କରି ତାଙ୍କର ଭକ୍ତି ମାର୍ଗରେ ତାଙ୍କୁ କେତେ ସହଯୋଗ କରୁଥିଲେ, ଏ ତମାମ କଥା ଆପଣ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।